ତ ଆପଣମାନେ କି ଆଇଟିଆଇର ସାର୍ଟିଫିକେଟ୍ କି ମାର୍କସିଟ୍ ଚାହୁଁଛନ୍ତି, ତ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଆପଣମାନଙ୍କର ଆଇଟିଆଇ ସାର୍ଟିଫିକେଟ୍ କେମିତି ବାହାର କରିପାରିବେ। ତ ପ୍ରଥମେ ଯିବେ ଆପଣମାନେ, ସର୍ଚ୍ଚ ମାରିବେ NCVT, NCVT ଆପଣ ସର୍ଚ୍ଚ ମାରିବେ। NCVT search ମାରି ସାରିଲା ପରେ ଆପଣମାନଙ୍କ ପାଖରେ ଆସିବ ପ୍ରଥମ ୱେବସାଇଟ୍ ହେଉଛି NCVT। ଦେଖିପାରୁଥିବେ, ଇଏ ହେଉଛି NCVT। ତ NCVT ଆପଣଙ୍କର ପଳେଇ ଆସିଲା, NCVT website ପଳେଇ ଆସିଲା। ଆପଣମାନେ ୟାକୁ ହିଁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ୟାକୁ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ପଳେଇ ଆସିବେ Ministry of Skill Development and Entrepreneurship ୱେବସାଇଟ୍କୁ ପଳେଇ ଆସିବେ। ତ ୱେବସାଇଟ୍କୁ ପଳେଇ ଆସିଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ। ଆପଣମାନଙ୍କର କ୍ଲିକ୍ କରିବେ, ଟ୍ରେନିଂରେ କ୍ଲିକ୍ କରିବେ। ଟ୍ରେନିଂ ଦେଖିପାରୁଥିବେ, ଟ୍ରେନିଂରେ କ୍ଲିକ୍ କରିବେ। ଟ୍ରେନିଂରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆସିବ ଟ୍ରେନି ପ୍ରୋଫାଇଲ୍। ଆପଣଙ୍କୁ ଦେଖେଇ ଦେଉଛି ମାର୍କ କରିକିନା। ଟ୍ରେନି ପ୍ରୋଫାଇଲ୍ ଦେଖିପାରୁଛନ୍ତି, ଇଏ ହେଉଛି ଆପଣମାନଙ୍କର ଟ୍ରେନି ପ୍ରୋଫାଇଲ୍। ଟ୍ରେନି ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଗରେ ପଳେଇ ଆସିବ ଆପଣମାନଙ୍କର registration number, father name, date of birth, ଆଉ ତା ସହିତ ଆପଣମାନଙ୍କର ଆସିଯିବ କ'ଣ ଯେଉଁ captcha, enter your image text। ମାନେ ଏଇଠି ଯେଉଁ ଫଟୋଟା ଆସୁଛି ଆପଣମାନଙ୍କର, ଯାହା ବି ଆପଣଙ୍କର ଯେଉଁ ଆସୁଛି, ଏଇଟାକୁ ଆପଣମାନେ ଏଇଥିରେ ଏଣ୍ଟର କରିବେ। ବୁଝିପାରିଲେ? ତ ଗୋଟେ କରିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ରୋଲ୍ ନମ୍ବର ପକେଇକିନା। ତ ଆପଣମାନଙ୍କୁ ଗୋଟେ ରୋଲ୍ ନମ୍ବର ପକେଇକି ଦେଖେଇ ଦେଉଛି। ତ ଏଠି ଆମର ରୋଲ୍ ନମ୍ବର ପକେଇଲି। ରୋଲ୍ ନମ୍ବର ପକେଇ ସାରିଲା ପରେ ମୁଁ ଲେଖିଲି father's name, SIVA, Shiva Prasad, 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 PANA, Shiva Prasad Panda. ତ ଶିବପ୍ରସାଦ ପଣ୍ଡା ଦେଖେଇ ଦେଉଛି date of birth. Date of ବାର୍ଥରେ ଆପଣମାନେ କ୍ଲିକ୍ କରିବେ। ଏଠି ଏହାର ଅଛି, ଆପଣମାନଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନେ କ୍ଲିକ୍ କରିପାରିବେ। ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ୟାର ଅଛି 2006 ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିଦେଲି। ପରେ ଆପଣମାନଙ୍କୁ ଯାହା ବି କ୍ୟାପଚା ଆସୁଛି, ଯାହା ବି କ୍ୟାପଚାଟା ଆସୁଛି, ଯାହା ବି ଏଥିରେ ଅଛି, ତାକୁ ଆମେ କ୍ଲିକ୍ କରିବେ। T4D39, submit. ହେଲାନି ବୋଧେ, କ୍ୟାପଚା ଟିକେ ଭୁଲ ଥିଲା, କାହିଁକିନା ଲେଟ୍ ହେଇଯାଇଥିଲା। ତ NH।
ପୁଣି ଭୁଲ ହେଲା। କ୍ୟାପଚା ସବୁ ତ ଠିକ୍ ଅଛି, କିନ୍ତୁ ଭୁଲ କ'ଣ ହେଲା? ନାଁ କ'ଣ କିଆ? ଶିବ, SIBAPRASAD, Prasad, PNDA, Panda. ଠିକ୍ ଅଛି, ଠିକ୍ ଅଛି। କ୍ୟାପଚାଟାକୁ ଆଉ ଥରେ ମାରିବା କ୍ଲିଅରରେ। କ୍ଲିଅରରେ 9 6 U 3 Z। ସରି, ଭୁଲ ଅଛି। ପ୍ରଥମ ଭୁଲ ଅଛି ମୋର ଡେଟ୍ ଅଫ୍ ବାର୍ଥ। ଏଠି ଆପଣମାନେ ନୋଟିସ୍ କରିନଥିବେ, ଇଏ ହେଉଛି ମୋର ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି। ଏଠି 2006 ଥିବା ଜାଗାରେ 2015 ଲେଖିଛି। 2006, 2006 ଆସୁନି କାହିଁକି? 2006 ଜାନୁଆରୀ 15। ଓକେ, ଏବେ ଠିକ୍, ଏବେ ଠିକ୍, ଠିକ୍। ଏବେ ଯାହା ଯାହା କ୍ୟାପଚର୍ ଅଛି ତାକୁ ସବୁ ଫୁଲ୍ ଫିଲ୍ କରିବା, ଫିଲ୍ କରିବା। N H
pencil box
Y 6 Z, clear. ତ ଫାଇନାଲି ଏବେ ଆସିଗଲା ଆମର କ'ଣ କି ଷ୍ଟୁଡେଣ୍ଟର ପ୍ରୋଫାଇଲ୍, ଟ୍ରେନିଂ ପ୍ରୋଫାଇଲ୍। ଇଏ ହେଉଛି ITI certificate ଆଉ ମାର୍କସିଟ୍ ପଳେଇ ଆସିଲା। ଆପଣମାନେ ମୋରି ଭଳି ଭୁଲ କରିବେନି ଆଉ ଠିକ୍ ଠିକ୍ ଯାହା ବି ଡିଟେଲ୍ସ ଆପଣମାନଙ୍କର ଅଛି, ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ରେ ଯାହା ବି ଅଛି, ବାପାଙ୍କ ନାଁ ଯାହା ବି ଅଛି, ସେଟାକୁ ଲେଖିବେ। ତା ସହିତ କ୍ୟାପଚର୍ ଆଡ଼୍ କରିବେ। କ୍ୟାପଚର୍ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଫାଷ୍ଟ ଇୟର୍ ଇଏ ହେଉଛି, ଦେଖିପାରୁଥିବେ ଇଏ ହେଉଛି ଆପଣମାନଙ୍କର ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ର ମାର୍କସିଟ୍ ଇଏ ଦୁଇଟା। ଆଉ ଇଏ ହେଉଛି ଆପଣମାନଙ୍କର ମେନ୍ ସାର୍ଟିଫିକେଟ୍। ଆଉ ସବା ତଳେ ଅଛି ଇଏ ଆପଣଙ୍କର ଯେଉଁଟା ହେଉଛି କମ୍ବୋ ସାର୍ଟିଫିକେଟ୍, ମାନେ ଟୋଟାଲ୍ 2 ବର୍ଷର ମିଶିକିନା ସାର୍ଟିଫିକେଟ୍ ଥାଏ। ତ ଆପଣମାନଙ୍କୁ ସାର୍ଟିଫିକେଟ୍ ବି ବାହାର କରିଦେଉଛି, ଦେଖିପାରିବେ। ଇଏ ହେଉଛି ଫାଷ୍ଟ ଇୟର୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଗଲା। ତ ଆପଣମାନେ ଦେଖିପାରିବେ, ଇଏ ହେଉଛି ଫାଷ୍ଟ ଇୟର୍ର ସାର୍ଟିଫିକେଟ୍। ଫାଷ୍ଟ ଇୟର୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକିନା ଆପଣମାନେ ଟୋଟାଲି A to Z ଭୁଲ ସହିତ ଠିକ୍ ସହିତ ସବୁ ମିଶେଇକି ଦେଖାଉଛି। ତ ଇଏ ହେଉଛି ଆପଣମାନଙ୍କର ଫାଷ୍ଟ ଇୟର୍ ସାର୍ଟିଫିକେଟ୍। ତା ଆସିବ ଇଏ ହେଉଛି ଆପଣଙ୍କର ସେକେଣ୍ଡ ଇୟର୍। ତ ଇଏ ସେଭ୍ ମାରିବାକୁ। ତ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ ଇୟର୍ ସାର୍ଟିଫିକେଟ୍ ଲେଖା ହେଇଛି। ଦେଖିପାରୁଥିବେ, ଏଇଠି ସେକେଣ୍ଡ ଇୟର୍ ସାର୍ଟିଫିକେଟ୍ ଲେଖା ହେଇଛି, ଦେଖିପାରିଲେ? ଇଏ ହେଉଛି ସେକେଣ୍ଡ ଇୟର୍ ସାର୍ଟିଫିକେଟ୍, ବୁଝିପାରିଲେ? ତାପରେ ବାହାର କରିବା ଏହାର କମ୍ବୋ ସାର୍ଟିଫିକେଟ୍, ମାନେ ଟୋଟାଲି 2 ବର୍ଷର ମିଶିକିନା ଯେଉଁ ସାର୍ଟିଫିକେଟ୍ଟା ଆସିଥିବ, ସେଇଟାକୁ ଆମେ ବାହାର କରିବା। ଆପଣଙ୍କର କମ୍ବୋ ସାର୍ଟିଫିକେଟ୍।
ଲେନ୍ଥି ହେଇପାରେ। ତ ଆପଣମାନଙ୍କୁ ଟିକେ କ୍ଲିୟର ଦେଖାଇ ଦେଉଛି। ଟୋଟାଲି 2 ବର୍ଷର ମିଶିକିନା ଆସିଗଲା, first year, second year totally ମିଶିକିନା ଆସିଗଲା। ଦେଖିପାରୁଥିବେ, ଇଏ ହେଉଛି ଫାଷ୍ଟ ଇୟର୍, ଟୋଟାଲି ମିଶି ଆସିଗଲା। ତାପରେ ଆମର ବାହାର କରିବା ମେନ୍ ସାର୍ଟିଫିକେଟ୍। ହେଉଛି ଆମର ଫ୍ରଣ୍ଟ ପେଜ୍ରେ ଯେଉଁ ସାର୍ଟିଫିକେଟ୍ଟା ଆସେ, ଯେଉଁଟା ହେଉଛି ଟୋଟାଲି ପାସ୍ ଆଉଟ୍ ହେଇସାରିଲା ପରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଆସେ, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ହେଉଛି ଆମର ବାହାରିଲା ପ୍ରିଣ୍ଟ ସାର୍ଟିଫିକେଟ୍। ପ୍ରିଣ୍ଟ ସାର୍ଟିଫିକେଟ୍ ଇଏ ହେଉଛି ବାହାରିଗଲା ଫାଷ୍ଟ, ମାନେ ଯେଉଁଟା ଫ୍ରଣ୍ଟରେ ଆପଣଙ୍କର ଆସିବ, ଯେଉଁଟା ଆପଣମାନେ ୟାକୁ କଲେଜ ତ ପ୍ରାୟ କଲେଜ ବାହାର କରି ଦେଉଛି। ଆଉ ଯେଉଁମାନଙ୍କ କଲେଜରେ ବାହାର କରି ଦେଉନି, ଆପଣମାନେ ଚାହିଁଲେ ମୋଟା ପେପରରେ ଟିକେ ଟଙ୍କା 20-30 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ, ମେ ବି 20-50 ଟଙ୍କା ନେଇପାରନ୍ତି। ମୋଟା ପେପରରେ ଆପଣମାନେ ଜେରକ୍ସ ବାହାର କରିପାରିବେ। ଆଉ ଯଦି ବି ହେବ, ଆପଣଙ୍କର କଲେଜ ବି ଯଦି ଷ୍ଟାମ୍ପ ମାରିବାକୁ ଦେଉଛି, ଷ୍ଟାମ୍ପ ମାରିବେ। କିନ୍ତୁ ଏଥିରେ ଲେଖା ହେଇଛି କି ଆପଣମାନଙ୍କର ଷ୍ଟାମ୍ପ କିଛି ଦରକାର ନାହିଁ, କାହିଁକିନା ଏଇଟା ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ବୁଝିପାରିଲେ? ଏଠି ଷ୍ଟାମ୍ପ କିଛି ଦରକାର ନାହିଁ। ମେନ୍ ହେଉଛି ଆପଣମାନେ ଯେତେବେଳେ ଏଟିକୁ ଡାଉନଲୋଡ଼୍ କରାଉଛନ୍ତି, ଏଇଟାକୁ ଯେଉଁ ଜାଗାରେ ବାହାର କରିବେ, ସେ ଜାଗାରେ ଭେରିଫିକେସନ୍ କରିବେ, ଯେଉଁଟା ହେଉଛି ଟିକ୍ ମାର୍କ ଆସିବ। ଏଇଟା କରିବେ, ତାପରେ ଯାଇ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଏମିତି ବି କିଛି ଦରକାର ନାହିଁ କହିବାକୁ ଗଲେ। ଯିଏ ବି ଯେଉଁ ଜାଗାରେ ଆପଣ ଜବ୍ ପାଇଁ ଆପ୍ଲାଏ କରିବେ, ଏ ସାର୍ଟିଫିକେଟ୍ରେ ଏଠି ଗୋଟେ ସ୍କାନର୍ ଅଛି, ଦେଖିପାରୁଥିବେ। ଏ ସ୍କାନର୍କୁ ଯିଏ ଭେରି ମାନେ ନିଜ ମୋବାଇଲରେ ଯଦି ସ୍କାନ୍ କରିଦେବେ, ଟୋଟାଲି ଡିଟେଲ୍ସ ପଳେଇ ଆସିବ। ଧନ୍ୟବାଦ, bye bye, love you all.